ଏବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଭାରତର ତାରିଫ କରିବାକୁ ପଛାଉନାହିଁ। କାରଣ ସଠିକ୍ ସମୟରେ ଭାରତ ସଠିକ୍ ନିର୍ଣ୍ଣୟ ନେଇଥିବା ପାଇଁ WHO କରିଛି ବଡ଼ ପ୍ରଶଂସା। ବିଶ୍ୱର ଅନେକ ବଡ଼ ବଡ଼ ରାଷ୍ଟ୍ର ବଦଳରେ ଅଧିକ ଜନସଂଖ୍ୟା ବହୁଳ ରାଷ୍ଟ୍ର ହିସାବରେ ଭାରତର ଆକ୍ରାନ୍ତଙ୍କ ସଂଖ୍ୟା କମ୍ ଥିବାରୁ ଏହାକୁ ନଜରଅନ୍ଦାଜ କରିପାରିନାହିଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କହିଛି, ଭାରତର ଲୋକଙ୍କର ରୋଗ ପ୍ରତିଷେଧକ ଶକ୍ତି ମାନେ ଇମ୍ୟୁନିଟି ପାୱାର ଦୁନିଆର ଅନେକ ଦେଶ ତୁଳନାରେ ଅଧିକ ଥିବାରୁ ଏହାର ସୁଯୋଗ ନେଇ କରୋନା ପ୍ରଭାବକୁ କମାଇ ପାରୁଛି ଭାରତ। ଆମେରିକା, ସ୍ପେନ୍, ଫ୍ରାନ୍ସ, ଜର୍ମାନୀ ଭଳି ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ତୀବ୍ର ବେଗରେ ବଢ଼ୁଥିବା ବେଳେ ଭାରତରେ ଜନସଂଖ୍ୟା ବହୁଳ ଥିବା ସତ୍ତ୍ୱେ କରୋନାର ଗତି ଏତେ ତୀବ୍ର ହୋଇପାରୁନାହିଁ। ଅନ୍ୟପଟରେ WHO ଏହାର କାରଣ ଭାରତର ଗ୍ରୀଷ୍ମ ପରିବେଶ ବୋଲି ମଧ୍ୟ ସଫେଇ ଦେଇଛି। ତେବେ ପ୍ରଶ୍ନ ଉଠୁଛି, ଗ୍ରୀଷ୍ମ ଋତୁ ଭାରତକୁ କରୋନାରୁ ବଞ୍ଚେଇ ପାରିବ କି? ଦୁନିଆଠାରୁ ଅଧିକ ଭାରତୀୟଙ୍କ ପ୍ରତିରୋଧକ ଶକ୍ତି ଅଛି କି? ପ୍ରକୃତି କ'ଣ ଏତିକି ବେଳରେ ଭାରତ ସହିତ ରହିଛି? ଭାରତ ସରକାର ଓ ରାଜ୍ୟ ସରକାରଙ୍କ କରୋନାକୁ ନେଇ ରଣନୀତି ମଧ୍ୟ ଏହାର ତୀବ୍ରତାକୁ ବ୍ରେକ୍ ଲଗାଇବାରେ ସଫଳ ହୋଇ ଆସୁଛି। ତଥାପି ଅନ୍ୟ ଦିଗରୁ ଦେଖିଲେ ଭାରତୀୟ ରୋଗ ପ୍ରତିଷେଧକ ଶକ୍ତି ମଧ୍ୟ ଏହାକୁ ରୋକିବାରେ ସହାୟକ ହେଉଛି। ଆଉ ଏବେ WHO ମଧ୍ୟ ଏହି କଥା କହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁତାବକ ଭାରତୀୟ ଲୋକଙ୍କ ରୋଗ ପ୍ରତିରୋଧକ ଶକ୍ତି ଅଧିକ। ଖାସ୍ କରି ଗ୍ରୀଷ୍ମ ପରିବେଶ ଭିତରେ ଲୋକଙ୍କ ରୋଗ ପ୍ରତିଷେଧକ ଶକ୍ତି ଅଧିକ ଥାଏ। ଗ୍ରୀଷ୍ମ ପରିବେଶ ରହିତ ଦେଶମାନଙ୍କରେ ଲୋକ ସାଧାରଣତଃ ସଂକ୍ରମଣର ରୋଗର ଶିକାର ହୁଅନ୍ତି ଏବଂ ନିଜର ପ୍ରତିରୋଧ ଶକ୍ତି ବଦଳରେ ଆରୋଗ୍ୟ ମଧ୍ୟ ହୁଅନ୍ତି। ଏବଂ WHOର ଅନୁମାନ, ଭାରତୀୟମାନେ ଆରୋଗ୍ୟ ଲାଭ କରିବାରେ ମଧ୍ୟ ଅସୁବିଧା ଭୋଗ କରିବେ ନାହିଁ, କାରଣ ତାଙ୍କର ରୋଗ ପ୍ରତିରୋଧ ଶକ୍ତିର କ୍ଷମତା ଅଧିକ। କିନ୍ତୁ ଏବେ ଗରମ ଦିନକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ତେବେ ଯିଏ ଭାବୁଛି ଗରମ ଦିନମାନଙ୍କରେ କରୋନାର ପ୍ରଭାବ ରୁହେ ନାହିଁ, ତାହା ଭୁଲ ବୋଲି ଅନେକ ବିଶେଷଜ୍ଞମାନେ ମତ ଦେଇଛନ୍ତି। କାରଣ ଗ୍ରୀଷ୍ମ ଋତୁରେ କରୋନାର ପ୍ରଭାବ କମ୍ ରହିପାରେ, କିନ୍ତୁ କରୋନାକୁ ବନ୍ଦ କରିହେବ ନାହିଁ। ଏପରିକି ଗରମ ଦେଶ ଗୁଡ଼ିକରେ ମଧ୍ୟ କରୋନା ବ୍ୟାପିବାରେ ଲାଗିଛି। ଏପରିକି ଚୀନର ହଟ୍ ୱାଟର ବ୍ୟାଗ୍ରେ ମଧ୍ୟ କରୋନା ଭୂତାଣୁ ରହିଥିବାର ନଜର ଆସିଛି। କେବଳ ରୋଗ ପ୍ରତିଷେଧକ ଶକ୍ତି ନୁହଁ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମାନିବା ହିସାବରେ ଭାରତୀୟ ଜନସଂଖ୍ୟାର ଏକ ପର୍ଯ୍ୟାପ୍ତ ଭାଗ ହେଉଛି ଏହାର ଯୁବପିଢ଼ି, ଯେଉଁମାନଙ୍କ ଦେହରେ ରୋଗ ପ୍ରତିଷେଧକ ଶକ୍ତି ଅଧିକ। ତେଣୁ ସଙ୍ଗରୋଧ, ଲକଡାଉନ ଭଳି କଟକଣାକୁ ସଠିକ୍ ରୂପେ ପାଳନ କଲେ ଏବଂ ସାଫ ସଫେଇକୁ ଭଲ ଭାବରେ ଧ୍ୟାନ ଦେଲେ କରୋନା ପ୍ରଭାବରୁ ଭାରତ ଶୀଘ୍ର ମୁକୁଳିଯିବ ବୋଲି ମଧ୍ୟ ଅନୁମାନ କରାଯାଉଛି। ରୋଗ ପ୍ରତିଷେଧକ ଶକ୍ତି ତ ଅଛି, କିନ୍ତୁ ଅନ୍ୟାନ୍ୟ କଟକଣା ମାନି ଚଳିଲେ ଭାରତରୁ କରୋନାକୁ ବିଦାୟ ନେବାରେ ଅଳ୍ପ ଦିନ ଲାଗିବ। ଏବଂ ଏ ଦିଗରେ ଭାରତ ସରକାରଙ୍କର ପ୍ରୟାସକୁ ମଧ୍ୟ WHO ପ୍ରଶଂସା କରିବାରେ ହେଳା କରିନାହିଁ।